କଟକରୁ ନାଟକ ହେଲା ଆରମ୍ଭ, ସବୁ ଦଳରେ ବଢ଼ିଲା ସମସ୍ୟା। ବର୍ଷ 2026ରେ ସୋଫିଆ ଜଣାଇଲେ ବାପା ମୋକିମ କିଏ। ମୋକିମକୁ ବିଦା କରିଥିଲେ ଭକ୍ତ, ଭକ୍ତଙ୍କୁ ସୋଫିଆ ଜଣାଇଲେ ବାପା ଯେଉଁଆଡ଼ି ମୁଁ ସେଇଆଡ଼ି। କଟକ କଂଗ୍ରେସରେ ପଡ଼ିଲା ଚହଡ଼କ, ବାପ ଝିଅଙ୍କ ପୋଷ୍ଟରରୁ ଉଡ଼ିଗଲା ହାତ। ନୂଆବର୍ଷ 2026 ରାଜ୍ୟ ରାଜନୀତି ପାଇଁ ଖୁବ୍ ଚର୍ଚ୍ଚାର ବର୍ଷ ହେବ ବୋଲି ବରିଷ୍ଠ ନେତା ବିଜୟ ମହାପାତ୍ର ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହା ବର୍ଷ ଆରମ୍ଭରୁ କଟକରୁ ମୂଳଦୁଆ ପଡ଼ିସାରିଛି। ହଁ ଆଜ୍ଞା, ରାଜ୍ୟ ରାଜନୀତିରେ ଚାଲିଛି ଘଡ଼ିସନ୍ଧି ମୁହୂର୍ତ୍ତ। 2024 ମଧ୍ୟ ଭାଗରେ ବିଜେଡି ହାରିଥିଲା, ପୁଣି ଥରେ 2025 ଶେଷ ଭାଗରେ ନୂଆପଡ଼ାରେ ହାରିବା ପରେ ହୀନସ୍ତା ହୋଇଛି ବିଜେଡି। ନୂଆପଡ଼ାରେ ବିଜେଡି ଅମାନତ ହରାଇବା ସହ କଂଗ୍ରେସରେ ଭକ୍ତ ଦାସଙ୍କ ଅହଙ୍କାର ଚୁନା ହୋଇଥିଲା, ଯାହାକୁ ନେଇ କଂଗ୍ରେସରେ ଚାଲିଥିବା ଅସନ୍ତୋଷର ନିଆଁ ଏବେ କଂଗ୍ରେସକୁ ବିପଦରେ ପକାଇବା ଆରମ୍ଭ ହୋଇଛି। ପିସିସି ମୁଖିଆ ଭକ୍ତ ଦାସଙ୍କ କନଫିଡେଣ୍ଟ ଏତେ ଥିଲା ଯେ ନୂଆପଡ଼ାରେ ଘାସିରାମ ମାଝୀଙ୍କୁ ବିଜୟୀ କରାଇବେ ବୋଲି ତାଙ୍କ ଦୃଢ଼ୋକ୍ତି ତାଙ୍କୁ କେବଳ ଉତ୍ତରଦାୟୀ କରିନାହିଁ, ବରଂ କଂଗ୍ରେସର ଭବିଷ୍ୟତ ପାଇଁ ଭକ୍ତ ଦାସ ଏକ ଉଦାହରଣ ପାଲଟିଗଲେ। କେଉଁ କାରଣ ପାଇଁ ନୂଆପଡ଼ାରେ କଂଗ୍ରେସ ମ୍ୟାଜିକ୍ ନମ୍ବର ଛୁଇଁ ପାରିଲା ନାହିଁ? କ'ଣ ରହିଗଲା ଭୁଲ? ପ୍ରାର୍ଥୀ ମଜବୁତ ଥିବାବେଳେ ରହିଗଲା କି ଭକ୍ତଙ୍କ ଭୁଲ, ଯାହାକୁ ନେଇ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ରାଜ୍ୟ କଂଗ୍ରେସରେ ଚାଲିଥିବା କଳହରେ ଏକାକୀ ନୀଳକଣ୍ଠ ହୋଇ ହଳାହଳ ବିଷ ପିଇଥିଲେ, ଯାହାର ଫଳସ୍ୱରୂପ ତାଙ୍କୁ ନିଜ ଘର କଂଗ୍ରେସରୁ ବିଦା ହେବାକୁ ପଡ଼ିଥିଲା। ମୋକିମ ଜାଣିଶୁଣି ନିଜ ଗୋଡ଼ରେ କୁରାଢ଼ି ମାରିଥିଲେ ସତ, ଯାହାର କାରଣ ବୋଧହୁଏ ଜାତୀୟ କଂଗ୍ରେସ ନେତାଙ୍କ ଚୟନ ବିପକ୍ଷରେ ହୋଇଥାଇପାରେ। କିନ୍ତୁ ମୋକିମଙ୍କ ପ୍ରତି ଜାତୀୟ ନେତା ତଥା ଭକ୍ତଙ୍କ ନିଷ୍ପତ୍ତି ବିରୋଧରେ ଏବେ ପୁରା ରାଜ୍ୟ କଂଗ୍ରେସର ଟାଣୁଆ ବରିଷ୍ଠ ନେତା ଆଉ ସମସ୍ତଙ୍କ ସମର୍ଥନ। ମୋକିମ ଯାହା କରିଛନ୍ତି ଠିକ୍ କରିଛନ୍ତି। ଦର୍ଶକ ବନ୍ଧୁ, ନୂଆପଡ଼ା ଉପନିର୍ବାଚନ ବେଳେ ଝିଅ ତଥା ବର୍ତ୍ତମାନର କଂଗ୍ରେସ ଦଳର ବିଧାୟିକା ସୋଫିଆ ଫିରଦୋସ ନୂଆପଡ଼ା ଯାଇନଥିଲେ। କାହିଁକି ଯାଇନଥିଲେ, ଯାହାର ଉତ୍ତର ପିସିସି ମୁଖିଆଙ୍କ ମୁହଁରୁ ଶୁଣି ରାଗି ଯାଇଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କେବଳ ଏତିକି ନୁହଁ, ନୂଆପଡ଼ା ବାଜି ଜିତିବାକୁ ତାଙ୍କ ଓଭର କନଫିଡେଣ୍ଟର ପରିଣାମ ପାଇଁ ତାଙ୍କୁ ସଭାପତି ପଦରୁ ହଟାଇବାକୁ ଲେଖିଥିଲେ ଚିଠି। ହେଲେ ତାଙ୍କ ଚିଠିରେ ଉତ୍ତର ଶୁଣି ମୋକିମଙ୍କ ନିଦ ହଜିଥିଲା ଏବଂ ତୁଟି ଯାଇଥିଲା ଶୀର୍ଷ ନେତୃତ୍ୱଙ୍କ ଉପରେ ବିଶ୍ୱାସ। ଦଳ ପ୍ରତି ଆନୁଗତ୍ୟ ଦେଖାଇବାର କଂଗ୍ରେସ ଦେଖାଇଥିଲା ମୋକିମକୁ ବିଦା ହେବାର ପରିଣାମ। ହଁ ଆଜ୍ଞା, ମୋକିମକୁ କଂଗ୍ରେସ ବିଦା କରିବା ପରେ ଝିଅ କ'ଣ ସହିପାରିବ? ଯେଉଁ ଦଳ ବାପାଙ୍କୁ ବିଦା କଲା, ସେହି ଦଳରେ ସୋଫିଆ ରହିବେନି ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ହେଲା ସତ। ନୂଆବର୍ଷ ପୂର୍ବରୁ ଦୁଇ ଦଶନ୍ଧିର ଚର୍ଚ୍ଚିତ ନେତା ବିଜୟ ମହାପାତ୍ରଙ୍କ ସହ ମୋକିମଙ୍କ ଭେଟଘାଟ ରାଜ୍ୟ ରାଜନୀତିରେ କିଛି ନୂଆ ଘଟିବାକୁ ନେଇ ଚର୍ଚ୍ଚା ଖୁବ୍ ହୋଇଥିଲା। ଆଉ ନୂଆବର୍ଷରେ ଯାହା ଘଟିଲା, ତାକୁ ଦେଖି କଟକ କଂଗ୍ରେସ ହାତରୁ ଖସିବା ଆରମ୍ଭ ହେଲା ବୋଲି ସଭିଏଁ ଜାଣିଲେ। ଦର୍ଶକ ବନ୍ଧୁ, ନୂଆବର୍ଷରେ କଟକ କଂଗ୍ରେସକୁ ମୂଳପୋଛ କରିବାକୁ ମୋକିମ ଓ ସୋଫିଆ ଅଣ୍ଟା ଭିଡୁଥିବା ଜଣାପଡ଼ିଛି। ସେଥିପାଇଁ କଟକର ବିଭିନ୍ନ ସ୍ଥାନରେ ହାତ ଚିହ୍ନ ନଥିବା ପୋଷ୍ଟରକୁ ଦେଖି କଂଗ୍ରେସ ପଡ଼ିଛି ଚିନ୍ତାରେ। ପ୍ରଶ୍ନ ଉଠୁଛି, ମୋକିମ ନାହାନ୍ତି କଂଗ୍ରେସରେ, କିନ୍ତୁ ସୋଫିଆ ତ କଂଗ୍ରେସ ଦଳରେ ଅଛନ୍ତି। ଏପରି ସ୍ଥିତିରେ ହାତ କେମିତି ଉଭାନ ହେଲା? ଲୋକେ କହୁଛନ୍ତି ସୋଫିଆ ଛାଡ଼ିପାରନ୍ତି କଂଗ୍ରେସ, ଆଉ ହୋଇପାରେ କଟକରେ ନୂଆ ସାମ୍ମୁଖ୍ୟ। ତେବେ କଟକରେ କଂଗ୍ରେସ ବୁଡ଼ିବା ସ୍ଥିତିରେ ଥିବାବେଳେ ମୋକିମ ଓ ସୋଫିଆଙ୍କ ଆଗାମୀ ରଣନୀତି କ'ଣ ରହୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal politics.